ହାଇ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ପୁଣି ଥରେ ଆପଣମାନଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଭଲରେ ଥିବେ। ଆଉ ସାଙ୍ଗମାନେ, ମୁଁ ତ ଏମିତି ଅଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ଆପଣମାନଙ୍କୁ ଆଉ କ'ଣ କହିବି, କହିବାକୁ କିଛି ପଡ଼ିବନି, ଆପଣମାନେ ତ ଡେଲି ଡେଲି ଦେଖୁଛନ୍ତି। ଏମିତି ଚାଲିଛି ସୁଖେ ଦୁଃଖେ, ଆଉ କ'ଣ କରିବା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ କ'ଣ ଅଛି ମୁଁ ବି କିଛି ଜାଣିନାହିଁ। ତ ଡେଲି ଯେହେତୁ ବ୍ଲଗ୍ କରିବା ପାଇଁ ପଡ଼ୁଛି, ତ ଏମିତି କରୁଛି। ଆଉ ଆପଣମାନେ ପ୍ଲିଜ୍ ସମସ୍ତେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଯେଉଁମାନେ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନଙ୍କ ପାଖକୁ ମୋର ଭିଡ଼ିଓ ପ୍ରଥମ କରି ଯାଇଛି, ତ ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମନେ କରିକି ଟଚ୍ କରିବେ, ନହେଲେ ମୋର ଡେଲି ଡେଲି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କି ମୋର ଭ୍ୟୁ ଆସୁନାହିଁ। ସାଙ୍ଗମାନେ, ଦୟାକରି ସମସ୍ତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏତେ ସାରା ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ଯେମିତି ମୁଁ ଆଗକୁ ଆଗକୁ ଯାଇପାରିବି। ଆଉ ଆଜି ତ ହେଉଛି, ଆଜି କ'ଣ, ଆଜି କିଛି ନାହିଁ, ଆଜି ହେଉଛି ବୁଧବାର। ଆଉ କ'ଣ ରୋଷେଇ କରିବି କିଛି ବି ମୁଣ୍ଡରେ ପଶିନି। କରୁ କରୁ କ'ଣ ହେଲେ କରିଦେବା, ଯାହାହେଲେ ତ ରୋଷେଇ କରିବାକୁ ପଡ଼ିବ ନା। ଆପଣ ସମସ୍ତେ କ'ଣ ଖାଇଲେଣି? ମୁଁ ଏବେ ଯିବି ଖାଇବି ସକାଳ ଟିଫିନ୍। ସେ ତ ଭାତ ଆଜି ପଖାଳ ଖାଇ ପଳେଇଛନ୍ତି, ମୁଁ ବି ଏବେ ଖାଇବି। ଆଉ ସବୁବେଳେ ତ ଖାଇଲା ସେ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଉ ସାଙ୍ଗମାନେ, କାଲି ମୁଁ ବହୁତ ପରିଶ୍ରମ କରିକି ପଖାଳ ଦିବସ, ମାନେ ପଖାଳ ଯେଉଁ ପସରା କରିଥିଲି, ତ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ବହୁତ ଲୋକ ଦେଖି ସାରିଲେଣି, କିନ୍ତୁ କେହି ବି କମେଣ୍ଟ କରିନାହାନ୍ତି। ତ ଯଦି ଆପଣମାନେ ଦେଖିଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ମୋର ସେ ଭିଡ଼ିଓଟା। ତ ପରିଶ୍ରମର ଫଳ ତ ମିଳୁନା। ଯଦି କିଛି ସବସ୍କ୍ରାଇବ୍ ବଢ଼ିଗଲା, ଯଦି ଆପଣମାନଙ୍କର ଢେର ସାରା ଭଲ ପାଇବା ମିଳିଲା, ଲାଇକ୍ ଆସିଲା, ତ ମୋତେ ଲାଗିବ ଯାହା ହଉ ମୋ ପରିଶ୍ରମର ଫଳ ତ ରହିଲା। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା, ଆଉ ବେଶୀ ବଲ ବଲ ହେବିନି। ତ ଆପଣମାନେ ବ୍ଲଗ୍କୁ ଦେଖୁଥାନ୍ତୁ, ଏନ୍ଜୟ କରିଥାନ୍ତୁ। ସାଙ୍ଗମାନେ, ଏବେ ମୋର ଟିଫିନ୍ ଖାଇବା ଟାଇମ୍ ହେଇଗଲା, ମୁଁ ଏବେ ଖାଇବି। ଆଉ ସକାଳେ ଏବେ ତ 10ଟା 15 ହେଲାଣି। ଆଉ ସକାଳେ ମୁଁ କ୍ଷୀର ଆଉ ବିସ୍କେଟ୍ ଖାଇଯାଇଥିଲି ଆଉ ଗୋଟେ ବାନାନା। ଆଉ ସିଏ ତ ଆଜି ପଖାଳ ଖାଇଗଲେ, ମଟର ଭଜା, ଆଚାର ଆଉ ପାମ୍ପଡ଼ ଖାଇଗଲେ, କାହିଁକିନା 2 ଦିନ ହେଲା ସେ ବାହାରେ ଟିଫିନ୍ ଖାଇଦେଉଛନ୍ତି ତରତରରେ ନା, ତ ତାଙ୍କ ପେଟ ଟିକେ ଖରାପ ଅଛି। ଆଉ ଆଜି ବୁଧବାର ଯେହେତୁ ଲେଟ୍ ହେବ ତାଙ୍କେ ଫେରିଲା ଆସି, ଆଉ ସେଥିପାଇଁ ପଖାଳ ଖାଇଗଲେ। ପଖାଳଟା ଖାଇଗଲେ ଭଲ, ଖରା ଯେଉଁ ପ୍ରକାର ହେଲାଣି ପଖାଳ ଖାଇବାଟା ହିଁ ଠିକ୍। ଆଉ ମୁଁ ମୋ ପାଇଁ ଉପମା ବନେଇଛି, ଏବେ ମୁଁ ଖାଇବି। ତ ଚାଲନ୍ତୁ ଫାଷ୍ଟ ଖାଇବା, ତାପରେ ଆପଣଙ୍କ ସହିତ କଥା ହେଉଛି। ମୋର ଏବେ ବଢ଼ା ହେଇଗଲା ଦେଖନ୍ତୁ। ଆଉ ଚାଲନ୍ତୁ ଖାଇବା ଖାଇବା, ତାପରେ ପୁଣି କ'ଣ କରିବା, ଆମର ଡେଲି ଡ୍ୟୁଟି ଜଏନ୍ କରିଦେବା। ଡେଲି ଡ୍ୟୁଟି ମାନେ ହେଲା କ'ଣ? ରୋଷେଇ। ଆଉ କ'ଣ? ସବୁ ହାଉସ୍ ୱାଇଫ୍ ମାନଙ୍କର ଡେଲି ଡ୍ୟୁଟି ହେଲା ରୋଷେଇ। ତ ଚାଲନ୍ତୁ ଲାଇଟ୍ ଲଗେଇଦେବା, ଖାଇବା। ଆସିଗଲା ମୋର ଉପମା। ମାନେ ମୋର ଟିଫିନ୍ ଖିଆ ବି ସରିଲା, ରୋଷେଇ ଅଧା ଅଧା ହେଇଛି। କିନ୍ତୁ ଅଙ୍ଗନବାଡ଼ିରୁ ସେ ଅପା ଫୋନ୍ କରିଥିଲେ, ଆସ କାମ ଅଛି, ତ ସେଥିପାଇଁ ଆମେ ଏବେ ଯିବୁ। ବର୍ଷାଙ୍କୁ ଡାକିଛି, ମୁଁ ଏକଲା ଯିବିନି, କାହିଁକିନା ଗାଁ ଭିତରକୁ ଯିବାକୁ ପଡ଼ୁଛି, ସେଥିପାଇଁ ବର୍ଷା ମୁଁ ମିଶିକି ଯିବୁ। ଆଉ ଆମ ଘର ତ ଝିଅ ବାଧ୍ୟରେ ଯିବ, ତ ଖରା ହେଉଛି, କ'ଣ କରିବା, ତାକୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯାଇକି ଆସିଲା ପରେ ଆପଣଙ୍କ ସହିତ କଥା ହେଉଛି। କୁଆଡ଼େ ଯିବୁ? ଅଣ୍ଡାବାଡ଼ି, ଅଙ୍ଗନବାଡ଼ି। କ'ଣ ପାଇଁ ଯିବା? କ'ଣ ପାଇଁ ଯିବା?
ନାଇଁ, ଏବେ ଯିବା।
ଏବେ କ'ଣ ପାଇଁ ଯିବା?
ଅଣ୍ଡା ଆଣିବାକୁ। ଆଣ୍ଟି ପାଇଁ ଅଣ୍ଡା ଛତୁ ଆଣୁ।
କି ଆଣ୍ଟି ପାଇଁ କ'ଣ ପାଇଁ ଆଣିବ?
ଆଣ୍ଟି ବାବୁ ପାଇଁ ଆଣିବା।
କଥା ଆଉ କହନା ବେଶୀ, କହ ଆମେ ଯାଇକି ଆସୁଛୁ କହିଦେ। ହଁ, ତମେମାନେ ଭିଡ଼ିଓ ଦେଖୁଥାଅ। ହଉ, ଆମେ ଏବେ ଚାଲିଲୁ, ଅଙ୍ଗନବାଡ଼ିରୁ କଲ୍ ଆସିଥିଲା।
ଅଣ୍ଡା ଛତୁ ମିଳିବ।
ଅଣ୍ଡା ଛତୁ ନେଇକି ଆଉ ଚାଲ ଯିବା, ଯିବା, ଚାଲ ଚାଲ।
ପିଲାଟା ଚପଲ ଲଗେଇ ସଜେଇ ହେଉଛି ଯିବା ପାଇଁ। ଜଲ୍ଦି ଲଗା, ସେପଟେ ଅନେଇକି ଲଗା। ଚାଲ, ଆମେ ଯାଇକି ଆସିଲା ପରେ ପୁଣି ରୋଷେଇ ଲାଗୁ। ଅଧା ଅଧା ରୋଷେଇ ହେଇଛି। କାଇଁ ଝିଅ, ଥମ୍ବନେଲ୍ ପାଇଁ ଗୋଟେ ଫଟୋ ନେଇଯିବା। କାଇଁ ମା ପିଲା ଠିଆ ହୁଅ, ଆମେ ପାଖେଇ ଯିବା। ହେଲା, ଆମେ କୁଆଡ଼େ ଯାଉଛୁ ଲେଖିବାକୁ ପଡ଼ିବ ନା। ତୁ ଯଦି ଏମିତି ହବୁ, ଡାକିନି ସେ ଆଉଥରେ ପଡ଼ିବନି ତ।
ହଁ।
ଅଙ୍ଗନବାଡ଼ି କ'ଣ କ'ଣ ଆମେ ଆଣିଲୁ ଦେଖିବା। ଆଉ ଏଇଟା କଣ ଓଜନ ଅଛି?
ଦିଅ।
ତାଇ ହାଫ ବୋଲି କହିଲେ।
ଛତୁଆ ଆଜି ସୁଜି ନେଇଛି ନା।
ଦେଖ, ଏଇଟା 24, ମାନେ ଏଇଟା ବନେଇବା ଡେଟ୍ ନା ଦେବା ଡେଟ୍? ହଁ, ଦେବା ଡେଟ୍ ହେଇଥିବ।
ଦେବା।
ମୁଁ ତ 2 ତାରିଖ ମିଳିଲା।
ହେଲା ହେଲା।
24 ତାରିଖ। ଛତୁଆ ଦେଖନ୍ତୁ, ଛତୁ ଆମେ ନେଇକି ଆସିଲୁ। ଆଉ ଇଏ ହେଲା ଅଣ୍ଡା। କେଡ଼ିକି ଅଣ୍ଡା ଦେଖାଉଛି। ସଣ୍ଡେ हो या मंडे, रोज खाओ अंडे।
ଛୋଟ ଛୋଟ ଛୋଟ, ବଡ଼ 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 ଅଛି।
ହଁ, ତମେ ଜାଣିଛ ତ? ଅଣ୍ଡା ଆଉ ଛତୁଆ ନେଇକି ଆମେ ପଳେଇ ଆସିଲୁ। ଆଉ ଝିଅକୁ ମିଳିଲାନି।
ଆମର ଅଛି।
ଅଛି ତମର କେତେଟା? କହିଲା ବାପା ଏବେ ଆଣିବେ ନଳା ଖଜା। ହେଲା, ମାନେ ମୁଁ ବି ତମେ ଦେଇଦେଇ ପାଞ୍ଚଟା, ବାପା ଆଣି ତିନିଟା, ତିନିଟା ଆଣି ପାଞ୍ଚଟା କିନ୍ତୁ ହେ ଭଲ ବସ୍ ମ୍ୟାନେଜ କରୁଛ ଆଉ ନାଇଁ। ଅଙ୍କଲ ଗୋଟେ ତିନିଟା, ଅଙ୍କଲ ଗୋଟେ, ମୋର ଗୋଟେ, ତାର ଗୋଟେ। ନାଇଁ ମା, ବାପା ମମି ଚାଲିଲେ।
ପାଞ୍ଚଟା ଆଣି ବାପା ପାଞ୍ଚ ତିନିଟା ଦେଇ କହିଲେ।
କିଏ କହୁଛି କରିବା, କିଏ କହୁଛି ମୁଁ କାନ୍ଦିବା ପାଇଁ?
ଖାଲି ଦୁଷ୍ଟ ନଖ ଦେଖିଲା ତ ବଳିଲାଣି, ମତେ କାଟିବ ବୋଲି କାଟିବି ନଖ ଆଜି ବୁଧବାର, ଆଜି କାଟିବା।
ଆଉ 2 ଦିନ ଖାଇଲେ।
ଆମର ଖାଲି ନାହିଁ, ଆମର ସେ ବାଡ଼ି ଖାଲି ଗଦା ହେଇଥିବ।
ଅଛି।
ହଁ।
କାଟା 5 କିଲୋ କଣ ଅଧା ବାହାରେ ବାହାରିଲେ ଗାଈ ଖାଇନି କି ମାମା ଗାଈ ଖାଏ? ଗାଈ ଆରାମସେ ଖାଏ ନାଇଁ?
ଗାଈ
ହଁ, ଗାଈ ବି ଅଣ୍ଡା ନେଇଛି। ଆଉ ଗାଈ ଅଣ୍ଡା ଦିଆ।
ଗାଈ ତ ଅଣ୍ଡା ଖାଉଛି ଗଧ, ସେଇଟା ଖାଏ ଛତୁଆ।
ଗାଈ କୁହାହଉଛି ଗୋମାତା, ତାକୁ ଆମିଷ ଦିଆହବନି, ବୁଝିଲୁ? ନାଇଁ, ଗାଈ ପରା ଗୋମାତା।
ଗାଈ ଆମିଷ ଖାଉନି।
ଗାଈ ପାଳ, ପେଜ ଆଉ ଘାସ, ଛତୁ ନାଇଁ, ଛତୁଆ।
ଛତୁଆ।
ହୁଁ, ଆଉ କୁଣ୍ଡା। ହୁଁ, ସବୁ ଖାଉଛି, ଅଣ୍ଡା ଖାଉନି। ଛତୁଆ। ଛତୁଆ। ହଁ, ତୁ ଖାଇଲେ ହବ, ଗାଈ ଖାଇଲେ ବି ହବ। ହଁ, ଅଣ୍ଡା ତୁ ଖାଉ, ମୁଁ ଖାଇ। ମମି ଏ ଝିଅ, ଆଉ ତୁ ଅଙ୍ଗନବାଡି ଯିବୁ? ଅଣ୍ଡା ମିଳିଲେ ଅଣ୍ଡା ମିଳିଲେ ଆଣିଲୁ। ଆମ ପିଲା ଯୋଉ କେବେ କେବେ ଏମିତି ଅଣ୍ଡା ମିଳେ, ସବୁ ପଳେଇଥିବେ ବୋଲେ ଆମେ ଦେଇ ମା ନାନୀ ଆଣ୍ଟି ମିଳିছে ସକାଳୁ ସକାଳୁ ଖାଇ। ହଉ, ଆଉ ଚାଲ, ଆମେ ରୋଷେଇ କଥା କରିଦବା।
ଚୋବେଇ ଦେଖ, ଚୋବଉଛି ନିଜେ ତା ହାତକୁ ଦେଖ।
ଏ ମାଡୁଆ ହେଇଗଲାଣି ହେଲା।
ରସ ରଖିଛି କେତେ ଆମେ ରସ ଲଗାଇ।
କାଇଁ?
ସେ ଔଷଧ କୋଉଟା କାଲି କରିଥିଲି।
ଚୁପ ଖାଇବା ପାଇଁ। ଆରେ, ଆମେ ନାଇଟ୍ ପିନ୍ଧି ଆସିଛୁ। ପାନିପୁରୀ ଦେଖାଯାଉନି। ଚାଲନ୍ତୁ, ଆଜି ମୁଁ ବନେଇବି ପଣସ ପକୋଡ଼ା। ସମସ୍ତେ କୁହନ୍ତି ପଣସ ପକୋଡ଼ା କାଳେ ଚିକେନ୍ ପକୋଡ଼ାଠୁ ବି ଅଧିକା ଟେଷ୍ଟି। ତ ଆଜି ବନେଇବା। ଖାଇଛି ଆଗରୁ ବହୁତ ଥର। ତାହେଲେ ଏବେ ଆକୁ ପାଗ ବନେଇଦେବା, ତାପରେ ଛାଣିବା। ଏବେ ଆମେ ପକେଇବା ଏଥିରେ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଟିକେ ଅଧିକ ଦେବା କ୍ରିସ୍ପି ପାଇଁ। ତାପରେ ବେସନ ଅଳ୍ପ ଟିକେ ଦେବା।
ଆଉ କହିବା ପାଇଁ ପଡ଼ିବନି, ସମସ୍ତେ ନିଜ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାପରେ ମୁଁ ଏଥିରେ ଦେବି ଟିକେ ଚିକେନ୍ ମସଲା। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟ ଆଉ ଶୁଖିଲା ଲଙ୍କା ବାଟିକି ରଖିଦେଇଛି, ଆକୁ ଦେଇଦେବି ଏଥିରେ। ଲଙ୍କା ଗୁଣ୍ଡ ମୋର ସରିଯାଇଛି, ସେଥିପାଇଁ ମୁଁ ଶୁଖିଲା ଲଙ୍କା ବାଟିଦେଲି ଏଥିରେ। ତାପରେ ଦେବା ଟିକେ ଫ୍ରୁଟ୍ କଲର୍। ଆଉ ଲାଷ୍ଟରେ ଆମେ ଦେବା ରାଶି। ହେଇଗଲା। ଏବେ ଆମର ସବୁ ଜିନିଷ ଏଥିରେ ପକେଇଦେଲି, ଖାଲି ଆକୁ ଗୋଳେଇକି ତେଲ ଗରମ ହେଲା ପକେଇବା। ତାକୁ ଘଷି ଘଷି ଭଲ ଭାବରେ ଏମିତି ମିଶେଇ ମିଶେଇ ଗୋଳେଇ ଦେବା, ସବୁ ମସଲା ଭଲ ଭାବରେ ଗୋଳେଇ ହେବ। ଯେଉଁମାନଙ୍କର ପଣସ ପକୋଡ଼ା ଖାଇବା ପାଇଁ ଇଚ୍ଛା ହେଉଛି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଯାହାର ଇଚ୍ଛା ହେଉନି, କମେଣ୍ଟ କରିବେନି, ଆଉ କ'ଣ। କିନ୍ତୁ ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଇ ନିହାତି ଭାବରେ ଦେଖିବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ପାଗ ତ ହେଇଗଲା, ତେଲ ଗରମ ହେଲା ପକେଇବା। ଦେଖନ୍ତୁ, ଏପଟେ ତେଲ ଗରମ ହେଇଗଲାଣି। ଗୋଟେ ଚିପ୍ସ ପକେଇକି ମୁଁ ଆକୁ ଫ୍ରାଏ କରିଦେଲି, ଏଟାକୁ ବାହାର କରିଦେବି ଏବେ। ତାପରେ ଏବେ ମୁଁ ଏଥିରେ ପକେଇବା ଚିପ୍ସ। ପଣସଟା ତ ସବୁ ଟାଇମ୍ରେ ମିଳେନି, କେବଳ ଏ ସିଜନରେ ହିଁ ମିଳେ। ସେଥିପାଇଁ ଆକୁ ସମସ୍ତେ ଖାଇବା ନିହାତି ଦରକାର। ଆଉ ମୁଁ ଭାବୁଛି ପ୍ରାୟ ସମସ୍ତଙ୍କର ପଣସ ପ୍ରିୟ ଥାଏ। ଏବେ ଘାଣ୍ଟି ଦେବା ଟିକେ। ଆଉ ମୁଁ ତ ଆଗରୁ ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ପାଚିଲା ପଣସ ବରା ରେସିପି ସେୟାର କରିଥିଲି, କିନ୍ତୁ ଏଇଟା କରିନଥିଲି। ଏଇଟା ବି ଆଜି କରିଦେଲି, ଆଉ ଆପଣମାନେ ଦେଖିବେ କେମିତି ହେଇଛି, କ'ଣ କହିବେ। ଆଉ ଆମର ହେଇଯାଇଛି, ଆମେ ବାହାର କରିଦେବା। ଆଉ ଏ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଆପଣମାନେ ମୋତେ କମେଣ୍ଟରେ ଜଣେଇବେ କେମିତି ହେଇଛି। ମୁଁ ଆପଣଙ୍କ କମେଣ୍ଟକୁ ୱେଟ୍ କରିକି ରହିଲି।